ପୂର୍ବାକାଶେ ଉଇଲେଣି ପ୍ରଭୁ ଦିବାକର। ତେଜରଶ୍ମି ହୁଏ ଆଚ୍ଛାଦିତ। ଯଜ୍ଞ କୁଣ୍ଡ ପୋଡ଼ା ଘୃତ ବାସେ ସମୀରରେ। ଶଙ୍ଖ ଧୁନି କାହାଳିର ପ୍ରତିଧ୍ୱନି ଥରାଏ ବକ୍ଷକୁ। ନୃତ୍ୟାଙ୍ଗନା ନୃତ୍ୟ କରେ ମାୟାରକୁ ଜିଣି ଦ୍ୱିଜଗଣ ମନ୍ତ୍ର ପାଠ ମୁଗ୍ଧ କରେ ମନ। ସ୍ଥାନେ ସ୍ଥାନେ ଲାଗିଅଛି ବିବିଧ ଭୋଜନ ଅଦର୍ଶ ସମ୍ଭାର। ଅରପିଛି ଜାଣି ସେ ବିନ୍ଧାଣି ଉପଭୋଗ୍ୟ ବସୁନ୍ଧରା ମୁଇଁ। ମହାମନ୍ତ୍ରୀ ବିଜୟ,
ମହାରାଜ,
ଆସନ ଗ୍ରହଣ କର।
ଠିକ ଅଛି ମହାରାଜ।
କି ସମ୍ବାଦ ଆଣିଛ ଶିବିରେ? ପ୍ରଜାକୁଳ ସୁଖ ଶାନ୍ତି ମଗ୍ନ କି ଆମର?
ହଁ ମହାରାଜ।
ଭିକାରୀଙ୍କ ଆର୍ତ୍ତନାଦ ଅଛି କି ମୋ ପୁରେ? ସମ୍ଭାଷଣ ଗାଇ ଉଠ ମଙ୍ଗଳ କଣ୍ଠରେ।
ଠିକ ଅଛି ମହାରାଜ। ବଙ୍ଗୋପ ରାଜ୍ୟ ସମସ୍ତ କୁଶଳେ ଅଛନ୍ତି ମଣିମା।
ଠିକ ଅଛି।
ପ୍ରଜାବର୍ଗ।
ଠିକ ଅଛି ମହାମନ୍ତ୍ରୀ। ଭିକାରୀ ଆର୍ତ୍ତନାଦ କି ହୁଏ ପ୍ରତିଧ୍ୱନି, ପ୍ରତିହିଂସା ପ୍ରତି ଛବି ରାଜ୍ୟର କାହାଣୀ। କୁହ ବିଜୟ। ଗୌରବ ମଣ୍ଡିତ କରି କିବା ସୈନ୍ୟମାନେ ସୀମାନନ୍ଦୀ ଗ୍ରାମେ ବସିଛନ୍ତି ହରଷରେ।
ହଁ ମଣିମା।
ସିଂହଧୋଇ ବଣରେ। ଅଷ୍ଟଯଗ୍ନି ମନ୍ଦିରରେ ଆଚାର୍ଯ୍ୟ ବ୍ରାହ୍ମଣ ସନ୍ଧ୍ୟା ଦେହି ନୀତି କରଇ ତର୍ପଣ। କୁହ ବିଜୟ।
ହଁ, ଠିକ ଅଛି।
କୁହ ବିଜୟ, ଅନୁମତି ଲୋଡ଼ା ନାହିଁ ମୋର।
ମହାରାଜ, ଆଦେଶ କଲେ ମହାରାଣୀ ମୁକ୍ତାଙ୍କର କଥା ପ୍ରକାଶ କରିବି ମଣିମା।
ବନ୍ଦ କର, ବନ୍ଦ କର ସମ୍ଭାଷଣ। କୁହ ନାହିଁ ବେଶୀ। ଶିରାନ୍ତରେ ଉଛରଇ ଶୋଣିତ ଝରଣା ବକ୍ଷଚ୍ୟୁତ କର ନାହିଁ ମନ୍ତ୍ରୀ। ସେଇ ପାପିନୀ ମୁକ୍ତାର ଅଧ୍ୟକ୍ଷର ଶୁଣାଇଲେ ଖଡ଼ଗେ ମୋର ତେଜାନ ହୋଇ ବକ୍ଷ ମୋର ପ୍ରକମ୍ପିତ ହୁଏ। ମୋତେ ସଂଜ୍ଞା ହରାଇ ଘାତକ ସଜାଇ ଦିଅର ସଚିବ।
ମହାରାଜ,
ଜୟ।
ମହୋଦୟୀ ଗୁପ୍ତଚରେ ସୁଜ୍ଞାନୀ ଦାୟିତ୍ୱ ଅଛନ୍ତି।
ବନ୍ଧ୍ୟା ପୁତ୍ରୀଙ୍କ ବାରଙ୍ଗନା ବେଶ୍ୟା ନମରି ବଞ୍ଚିଛି ମହି ତଳେ। ସ୍ୱର୍ଗଗ୍ରାସୀ ସେଇ ଭଣ୍ଡ ମାୟାବିନୀ ମାରିବି ତାକୁ ମୁଁ କୌଶଳେ। କୁହ ବିଜୟ। ଧିକ ତାର ମାତା ଧିକ ତାର ପିତା, ଜନ୍ମ ଦେଲା ମୋର କପାଳକୁ। ବଂଶ ସ୍ୱାଭିମାନ ପଣ୍ଡ କଳା, ମୋର ଅଧିକାର ନାହିଁ ବଞ୍ଚିବାକୁ। ବନ୍ଧ୍ୟା ପୁତ୍ରୀଙ୍କ ବାରଙ୍ଗନା ବେଶ୍ୟା ନ ମରି ବଞ୍ଚି ମହି ତଳେ। କୁହ ବିଜୟ, ସେଇ ପାପେନି ମୁକ୍ତାର ଆର ଆଦେଶ ଶୁଣାଇ ମନ୍ତ୍ରୀ। ଅଖାଦ୍ୟ ଭୋଜନ ନୀତି ତାକୁ ଦେବି, ରଖି ବାନ୍ଧିବି ତାକୁ କାରାଗାରେ। ନିର୍ଯାତନା ଦେଇ ତନୁ କ୍ଷୀଣ କରି ତର୍ପଣ କରିବି ଶୋଣିତରେ। ବନ୍ଧ୍ୟା ପୁତ୍ରୀଙ୍କ ବାରଙ୍ଗନା ବେଶ୍ୟା ନ ମରି ବଞ୍ଚିଛି ମହି ତଳେ। ମହାମନ୍ତ୍ରୀ, ସେଇ ପାପିନୀ ମୁକ୍ତାର। ମହାମନ୍ତ୍ରୀ, ସେ ସବୁ ନୀତି ବାକ୍ୟ କହି ମୋତେ ବିବ୍ରତ କର ନା। ମୁଁ କାହାରି ଉପଦେଶ ଚାହେଁ ନା। ମୁଁ ନିଜେ ଖାଦ୍ୟ ଗଣ୍ଟିଲି ପ୍ରେରଣ କରିବି। ଏ ସମୟରେ ମୁଁ କାହାରି ଉପଦେଶ ଚାହେଁ ନା।